ଗୋଟେ ଜଙ୍ଗଲକୁ ପ୍ରତିଦିନ ଗୋଟେ କାଠୁରିଆ କାଠ ଆଣିବାକୁ ଯାଏ। କାଠ ବିକିକିରି ଯାହା ପଇସା ପାଏ, ତା ପରିବାରକୁ ସେ ଚଳାଏ। ତାର ସେଟା ପ୍ରତିଦିନ କାମ ଥିଲା। ଦିନେ କୁରାଢ଼ୀ ଧରି କାଠ ଆଣିବାକୁ ଯାଉଛି, ଗୋଟେ ସାଧୁ ଜଣେ ଗଛ ମୂଳେ ବସି ଆଶ୍ରମ କରୁଥିଲେ। କାଠୁରିଆକୁ ଡାକିଲେ, କହିଲେ, ଆରେ କୁଆଡ଼େ ଯାଉଛୁ? କାଠୁରିଆ କହିଲା, ମୁଁ କାଠ ଆଣିବାକୁ ଯାଉଛି। ନା, ମୁଁ ତ ଦେଖୁଛି ତୁ ପ୍ରତିଦିନ କାଠ ହାଣୁଛୁ, ପ୍ରତିଦିନ ବଜାରରେ ବିକୁଛୁ, ହେଲେ ତୁ ତ ଯୋଉ ଗରିବକୁ ସେଇ ଗରିବ ହେଇକି ରହିଛୁ। କାହିଁ ତୁ ଆଗକୁ ଯାଇପାରୁନୁ କି ଧନୀ ହେଇପାରୁନୁ? କାଠୁରିଆ କହିଲା, କେମିତି ଆଜ୍ଞା ଧନୀ ହେବି? ନା, ଗୋଟେ କାମ କର, ଆଉ କାଠ ହାଣେ ନା, ଆଉ ଟିକେ ଆଗକୁ ଯା, ଚନ୍ଦନ ବଗିଚା ଅଛି। ଟିକେ ଆଗକୁ ଚିନ୍ତା କର, ଯଦି ଗୋଟେ ଚନ୍ଦନ ବଗିଚାରୁ ଗୋଟେ କାଠ ହାଣିଦେଲୁ, ତାହେଲେ ତତେ 7 ଦିନ ପର୍ଯ୍ୟନ୍ତ ଆଉ ଜଙ୍ଗଲ ଆସିବାକୁ ପଡ଼ିବନି। ତା ଦେହରୁ ଯେଉଁ ପଇସା ପାଇବୁ, ତୋ ପରିବାର 7 ଦିନ ପର୍ଯ୍ୟନ୍ତ ଆରାମରେ ଚଳିବ। ସେ କାଠୁରିଆକୁ ସାଧୁଙ୍କ କଥାକୁ ବିଶ୍ୱାସ କଲା ନାହିଁ, କାରଣ ସେ କାଠୁରିଆ ମନେ ମନେ ଭାବିଥିଲା ଯେ ଆରେ, ମୁଁ ଯେମିତି କାଠ ଆଣିକି ପରିବାର ଚଳାଉଛି, ମୋ ପୂର୍ବରୁ ମୋ ବାପା ବି ସେଇ କାମ କରୁଥିଲେ, ମୋ ଜେଜେ ବି ସେଇ କାମ କରୁଥିଲେ, ତାଙ୍କ ବାପା ବି ସେଇ କାମ କରୁଥିଲେ। ତେଣୁ ଆମ ପରିବାରର ସବୁ ଲୋକ ଆମେ ଜଙ୍ଗଲକୁ ଭଲ ଭାବେ ଜାଣିଛୁ। ସାଧୁଙ୍କ କଥାକୁ ବିଶ୍ୱାସ କଲା ନାହିଁ। ତାପରେ ମନେ ମନେ ଚିନ୍ତା କଲା, କହିଲା, ଯଦି ସାଧୁ କହୁଛନ୍ତି, ମୁଁ ଯାଇକିରି ଜଙ୍ଗଲରେ ସେଇ ଚନ୍ଦନ ବଗିଚା ଦେଖିକି ଆସିବି। ସାଧୁଙ୍କ କଥା ମାନିକିରି ଗଲା, ଚନ୍ଦନ ବଗିଚା ପାଖରେ ପହଞ୍ଚିଲା। ଚନ୍ଦନର ଗୋଟେ ଗଛ ହାଣି ଜଙ୍ଗଲରେ ବିକିଲା। ଯେତିକି ପଇସା ପାଇଲା, ତାର ପରିବାର 7 ଦିନ ପର୍ଯ୍ୟନ୍ତ ଆରାମରେ ଚଳିଲା। 7 ଦିନରେ ଥରେ ଥରେ ଯାଏ, ଜଙ୍ଗଲରୁ ଚନ୍ଦନ ବଗିଚାରୁ ଚନ୍ଦନ ଗଛ ହାଣେ, ବିକେ। କିଛି ଦିନ ଏମିତି ଚାଲିଲା ପରେ ସାଧୁ ତାକୁ ପୁଣି ବାଟରେ ଅଟକେଇଲେ। ସାଧୁ କହିଲେ, ଆରେ ତୁ କ'ଣ ଚନ୍ଦନ ଗଛଟି ଅଟକିଗଲୁ? ଆଉ କିଛି ଆଗକୁ ଚିନ୍ତା କର। ନା, ତା ଆଗକୁ ଆଉ କ'ଣ ଅଛି? ମୁଁ ଆଉ ତା ଆଗକୁ କ'ଣ ଚିନ୍ତା କରିପାରିବି? ତାପରେ ସାଧୁ ଜଣ କହିଲେ, ନାଇଁ, ତା ଆଗକୁ ଅଛି ରୂପା ଚାନ୍ଦିର ଖଣି। ତୁ ଯଦି ସେ ଖଣି ପାଖରେ ପହଞ୍ଚିଯିବୁ, ତାହେଲେ ଯଦି କିଛି ନେଇ ଆସିବୁ, ତାହେଲେ ତୋତେ ମାସ ମାସ ପର୍ଯ୍ୟନ୍ତ ଆଉ ତୋତେ ଜଙ୍ଗଲକୁ ଆସିବାକୁ ପଡ଼ିବନି। ଏ କାଠୁରିଆକୁ ବି ସାଧୁଙ୍କ କଥାକୁ ବିଶ୍ୱାସ କଲା ନାହିଁ। ତଥାପି ଯେହେତୁ ପୂର୍ବରୁ ତାଙ୍କ କଥା ବିଶ୍ୱାସ କରିଛି, ପୁଣି ଚନ୍ଦନ ବଗିଚାର ଆଗକୁ ଗଲା, ଚାନ୍ଦିର ଖଜାନା ପାଇଲା। ସେଥିରୁ କିଛି ବ୍ୟାଗରେ ଧରି ବଜାରରେ ବିକିଲା। ଆଉ ମାସେ ପର୍ଯ୍ୟନ୍ତ ଜଙ୍ଗଲକୁ ଆସିଲାନି, କାରଣ ଯାହା ବି ପଇସା ମିଳିଲା, ସେ ମାସେ ପର୍ଯ୍ୟନ୍ତ ଆରାମରେ ତା ପରିବାର ଚଳିଲେ। କିଛି ଦିନ ମାସେ ପରେ ଏମିତି ଯିବା ଆସିବା କରିଛି, ସାଧୁ ପୁଣି ଡାକିଲେ, କହିଲା, ଆରେ ତୁ ସେ ଚାନ୍ଦି ପାଖରେ ଅଟକି ଗଲୁ, ଆଉ କିଛି ଆଗକୁ ଚିନ୍ତା କର। ନା, ତା ଆଗକୁ ଆଉ କ'ଣ ଅଛି? ଚାନ୍ଦି ଆଗକୁ ତ କିଛି ନାହିଁ। ନା, ତା ଆଗକୁ ସୁନାର ଖଣି ଅଛି। ଯଦି ସୁନାର ଖଣି ପାଖରେ ପହଞ୍ଚିଯିବୁ, ତାହେଲେ ଯଦି ସୁନା କିଛି ନେଇ ଆସିବୁ, ତାହେଲେ ତୋତେ ବର୍ଷକ ପର୍ଯ୍ୟନ୍ତ ତୋର ଆଉ ଜଙ୍ଗଲକୁ ଆସିବାକୁ ପଡ଼ିବନି। ଯେତିକି ଟଙ୍କା ମିଳିବ, ତୋ ପରିବାର ଆରାମରେ ଚଳିବ। ସାଧୁଙ୍କ ଏଇ କଥା ଶୁଣିକି ଇଏ ଆଶ୍ଚର୍ଯ୍ୟ ହେଇଗଲା। କହିଲା, ତା ଆଗକୁ ପୁଣି ଆହୁରି କିଛି ଅଛି? ତଥାପି ସାଧୁଙ୍କ କଥା ଶୁଣି ସିଏ ଯାଇକି ସୁନାର ଖଣି ପାଖରେ ପହଞ୍ଚିଗଲା। ସୁନାର ଖଣି ପାଖରେ ଯେତେବେଳେ ପହଞ୍ଚିଛି, ସୁନା କିଛି ଆଣି ବଜାର ବିକିଛି। ବର୍ଷ ବର୍ଷ ପର୍ଯ୍ୟନ୍ତ ଆଉ ତାକୁ ଜଙ୍ଗଲକୁ ଯିବାକୁ ପଡ଼ିଲା ନାହିଁ। କିଛି ବର୍ଷ ପରେ ଯେତେବେଳେ ଜଙ୍ଗଲକୁ ଯାଇଛି, ସାଧୁ ପୁଣି ଡାକିଲେ, କହିଲେ, ଆରେ ତୁ ସୁନା ପାଖରେ ଅଟକି ଗଲୁ? ନା, ଆଉ କ'ଣ କରିବି? ସୁନା ଉପରେ ତ ଆଉ କିଛି ନାହିଁ ସଂସାରେ, ମୁଁ ତ ବହୁତ ଧନୀ ହେଇଯାଇଛି। ନା, ତା ଆଗକୁ ଅଛି ହୀରାର ଖଣି। ତୁ ଯଦି ହୀରା ଖଣିକି ଯାଇକିରି ପାଇଯିବୁ, ତାହେଲେ ତୋତେ ଜୀବନ ସାରା ଆଉ ତୋ ପାଖକୁ ଆସିବାକୁ ପଡ଼ିବନି ଜଙ୍ଗଲକୁ, ପରିଶ୍ରମ କରିବାକୁ ପଡ଼ିବନି। ସାଧୁଙ୍କ କଥାକୁ ବିଶ୍ୱାସ କଲା ନାହିଁ। ତଥାପି ଚାଲି ଚାଲି ଗଲା। ତଥାପି କିଛି ବାଟ ଗଲା ପରେ ହୀରା ଖଣି ପାଇଲା। ହୀରା ଧରିକିରି ବଜାର ଆସିଲା, ବିକିଲା, ବହୁତ ଧନୀ ହେଲା। ତାର ଜଙ୍ଗଲକୁ ଯିବାକୁ ପଡ଼ିଲା ନାହିଁ। ଆଉ ଥରେ ଦରକାର ପଡ଼ିଛି, ପଇସାର ଅଭାବ, ସେ ହୀରା ଖଣି ପାଖକୁ ଗଲା। ଯାଇକିରି ହୀରା ବ୍ୟାଗରେ ଭର୍ତ୍ତି କରିକି ଚାଲି ଚାଲି ଆସିଛି। ସାଧୁ ଡାକିଲେ। ସାଧୁ କହିଲେ, ଆରେ କେମିତି ଅଛୁ? ନା ଆଜ୍ଞା, ମୁଁ ବହୁତ ଧନୀ ହେଇଯାଇଛି, ବହୁତ ବ୍ୟସ୍ତ ବି ହେଇଯାଇଛି, ମୋ ପାଖରେ ବହୁତ ପଇସା ହେଇଯାଇଛି, ମୋତେ ଜଙ୍ଗଲକୁ ଆସିବାକୁ ପଡ଼ୁନି। ନା ଆରେ, ତା ଆଗ କଥା ଆଉ ଟିକେ ଚିନ୍ତା କର, ତା ଆଗକୁ ଆଉ କ'ଣ ଅଛି? ଇଏ ବହୁତ ବଡ଼ ଅସୁବିଧାରେ ପଡ଼ିଗଲା। ଆରେ ତା ଆଗକୁ ପୁଣି କ'ଣ ଅଛି? ଏହା ମନେ ମନେ ଭାବିଲା। ସାଧୁଙ୍କୁ ପ୍ରଶ୍ନ କଲା, ତା ଆଗକୁ କ'ଣ ଅଛି? ନା ଆରେ ତୁ ଥରେ, ସାଧୁ କହିଲେ, ଆରେ ତୁ ଥରେ ଚିନ୍ତା କର, ଯେଉଁ ଲୋକ ତତେ ହୀରାର ଠିକଣା ଦେଇପାରୁଛି, ଯେଉଁ ଲୋକ ତତେ ସୁନାର ଠିକଣା ଦେଇପାରୁଛି, ଯେଉଁ ଲୋକ ତତେ ଚନ୍ଦନ ବଗିଚାର ଠିକଣା ଦେଇପାରୁଛି, ସେ ଲୋକ କାହିଁକି ଗଛ ମୂଳେ ବସିଛି? ଥରେ ଚିନ୍ତା କର। ସେ ଲୋକ ତ ନେଇକିରି ବଜାରରେ ବିକିକିରି ବହୁତ ଧନୀ ହେଇପାରିଥାନ୍ତା। ଇଏ କ'ଣ ଭାବିଲା କେଜାଣି, ବ୍ୟବସାୟୀ ଜଣକ, କାଠୁରିଆ ଜଣକ ସାଧୁଙ୍କ ଗୋଡ଼ ତଳେ ପଡ଼ିଗଲା। କହିଲେ, ଆଜ୍ଞା, ମୁଁ ତା ଆଗକୁ କ'ଣ ଅଛି ମୁଁ ଜାଣିପାରୁନି।
ନା ରେ, ତା ଆଗକୁ ଅଛି ଶାନ୍ତି। ତୁ ଯେତେ ଧନୀ ହେଲେ ବି, ତୋ ପାଖରେ ଯେତେ ଧନ ସମ୍ପତ୍ତି ଥିଲେ ବି, ତୁ କେତେବେଳେ ଶାନ୍ତିରେ ନାହୁଁ। ନା ଆଜ୍ଞା, ପ୍ରକୃତ ମୁଁ କେତେବେଳେ ଶାନ୍ତିରେ ନାହିଁ। ନା, ତା ଆଗକୁ ଶାନ୍ତି ଅଛି। ନା ଆଜ୍ଞା, ଶାନ୍ତି କେମିତି ପାଇବି? ନା, ତୁ ସବୁ ଛାଡ଼ିକି ତତେ ଧ୍ୟାନ କରିବାକୁ ପଡ଼ିବ, ତାହେଲେ ତୁ ଜୀବନରେ ଶାନ୍ତି ପାଇବୁ। ନା, ଧ୍ୟାନ ତ ମୋତେ ଆସେନି, ମୁଁ ଧ୍ୟାନ କେମିତି କରିବି? ନା, ଧ୍ୟାନ ତତେ କରିବାକୁ ପଡ଼ିବ। ଧ୍ୟାନ ଯେତେବେଳେ କରିକି ତୁ ଗଛ ମୂଳେ ବସିବୁ, ତୋ ଭିତରେ ଯେଉଁ ଭାବନା ଆସିବ, ତୋ ଭିତରେ କିଛି ପାଇବାକୁ ଲୋଭ ଆସିବ, ତୁ ତାକୁ ସବୁ ଜାଣିବୁ, ସବୁ ଶୁଣିବୁ, ହେଲେ କିଛି ଧରିବାକୁ ଚେଷ୍ଟା କରିବ ନାହିଁ। କିଛି ବର୍ଷ ପରେ ତୁ ଯେତେ କଷ୍ଟ ଆସୁ ତୋ ଜୀବନରେ, ତୁ ଧ୍ୟାନରେ ହିଁ ପରିପୂର୍ଣ୍ଣ ହେଇଯିବୁ ଆଉ ଜୀବନରେ ବହୁତ ଶାନ୍ତି ପାଇବୁ। ସେଇଠୁ କାଠୁରିଆ ପରିବର୍ତ୍ତନ ହେଇଯାଇଛି ଜୀବନରେ। ଏତେ ଦୌଡ଼ି ଦୌଡ଼ି ଶେଷରେ ଯେତେବେଳେ ଏତେ ଧନ ପାଇଛି, ସେତେବେଳେ ସେ ପରିବର୍ତ୍ତନ ହେଇଯାଇଛି। ପ୍ରକୃତ ଶାନ୍ତି କୋଉଠି? ସବୁ ମୋହ ମାୟା ଛାଡ଼ି ଦେଇଛି, ଗଛ ମୂଳେ ବସି ଧ୍ୟାନ କରିଛି। ତାପରେ କାଠୁରିଆ ଅନୁଭବ କରିଛି, ପ୍ରକୃତ ଶାନ୍ତି ଅଛି ଧ୍ୟାନରେ, ଜୀବନରେ ପ୍ରକୃତ ସୁଖ ଅଛି ଧ୍ୟାନରେ। ତମେ ଯେତେ ଆଗକୁ ଯାଅ, ଯେତେ ଧନ ସମ୍ପତ୍ତି ପାଅ, ଯେତେ ଲୋଭ ତମ ଭିତରେ ଥାଉ ନା କାହିଁକି, ଯେତେ ଟଙ୍କା ଥାଉ ନା କାହିଁକି, ସେତେବେଳେ ଶାନ୍ତି ନାହିଁ। ଶାନ୍ତି ଅଛି ଧ୍ୟାନରେ।